ପାଠ ପଢି ତୁଇ ମଣିଷ ହଇବୁ।
ଭାଇମାନଙ୍କୁ ତାଙ୍କର ଲୋକ କରିଛନ୍ତି ମେନ୍ ପାଖେ।
ତୋତେ ଲାଜ ସରମ ଲାଗୁନାହିଁ? କଣ ହେଲା ସାଙ୍ଗ? ଏମିତି ଡାକୁଛୁ କାହିଁକି?
ଶୁଣ, ତୁମେ ଦୁଇ ଜଣ ଗୋଟେ କାମ କରିବାକୁ ହବ।
କି କାମ କରିବୁ ଯେ?
ଯୋଉ ମାଲିକର ପୁଅ ରୁଦ୍ର ପ୍ରତାପଙ୍କ ପୁଅ ଚନ୍ଦନକୁ ମାଡ଼ ମାରି ମୂର୍ଚ୍ଛିତ କରିଦେବେ,
ଏ ଚନ୍ଦନ
ବଞ୍ଚେଇବ, ସଠିକ କାମ କରିବ।
ହେଲା ତ? ଠିକ ଅଛି।
କାମଟା ସରିଲା ପରେ
ଠିକ ଅଛି, ଆମେ ଯାଉଛୁ, ସେ ଚନ୍ଦନକୁ ମାରି ମୂର୍ଚ୍ଛିତ କରିଦେବୁ, ତାପରେ ଆମର ମାଲଟା ଆମକୁ ଦେଇଦେବ, ହେଲା ତ?
ଠିକ ଅଛି।